ଶଦାଶିଵ ବେହୁରାଙ୍କ ଦେହାନ୍ତ, ପହଁଚିଲେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡାଇ। ସୁକିନ୍ଦାଗଡ଼ ଗ୍ରାମ ପଞ୍ଚାୟତ ସୁକିନ୍ଦାଗଡ଼ସ୍ଥିତ ବେହୁରା ସାହିର ଶଦାଶିଵ ବେହୁରାଙ୍କ ଆଜି ଦେହାନ୍ତ ହୋଇଯାଇଛି। ଏ ଖବରରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ ମଣିଷ ଥିଲେ। ଖବର ପାଇ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡାଇ ତାଙ୍କ ସୁକିନ୍ଦା ସ୍ଥିତ ବାସଭବନରେ ପହଞ୍ଚି ମର ଶରୀରକୁ ଶେଷ ଦର୍ଶନ କରିବା ସହିତ ପୁଷ୍ପ ମାଲ୍ୟାର୍ପଣ କରି ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଯାହା ସୂଚନା ଅଛି, ପୂର୍ବରୁ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ୱାର୍ଡ ମେମ୍ବର ଥିଲେ। ମୃତ୍ୟୁଶଯ୍ୟା ନିକଟରେ ପୁଅ, ବୋହୂ, ସ୍ତ୍ରୀ, ନାତି ନାତୁଣୀ ଓ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ଗାଁ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିବା ଦେଖିବାକୁ ମିଳିଥିଲା।